ନମସ୍କାର ଦର୍ଶକ ବନ୍ଧୁ, ପଲିଶ୍ରୀର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗେଶ। କୃଷି ଅର୍ଥନୀତି କହିଲେ ଆମେ ମୁଖ୍ୟତଃ ଚାଷବାସ ଛଡ଼ା ପ୍ରାଣୀ ପାଳନ ଏବଂ କୁକୁଡ଼ା ଚାଷ ଇତ୍ୟାଦିକୁ ବୁଝିଥାଉ। ତେବେ ଏହି ପ୍ରାଣୀ ପାଳନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆସିଥାଏ ଗୋପାଳନର। ତେବେ ଏହି ଗୋପାଳନରେ ଆମେ ଅନେକ ଦିଗ ଉପରେ ଧ୍ୟାନ ଦେବା ନିହାତି ଦରକାର, ଯେପରିକି ଗାଈମାନଙ୍କୁ କିପରି ଉଚିତ ପୋଷଣ ମିଳିପାରିବ, ସେମାନଙ୍କୁ ଉଚିତ ଭାବେ ଖାଦ୍ୟ ଏବଂ ସୁଷମ ଖାଦ୍ୟ ଦିଆଯାଇପାରିବ ଏବଂ ଯାହାଦ୍ୱାରା ସେମାନଙ୍କ ଦୁଗ୍ଧ ଉତ୍ପାଦନରେ ବୃଦ୍ଧି ହୋଇପାରିବ ଓ ଚାଷୀମାନେ ମଧ୍ୟ ଲାଭବାନ ହୋଇପାରିବେ। ତେବେ ଏ ନେଇ ଆସନ୍ତୁ ଆମ କାର୍ଯ୍ୟକ୍ରମ ପଲିଶ୍ରୀରେ ଆଲୋଚନା କରିବା। ଆମର ମୁଖ୍ୟ ବିଷୟବସ୍ତୁ ଯାହା ରହିଛି, ଗୋପାଳନରେ ସୁଷମ ଖାଦ୍ୟର ପରିଚାଳନା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ବିଚିତ୍ରାନନ୍ଦ ସାହୁ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ସୁଷମ ଖାଦ୍ୟ କହିଲେ ଆମେ କ'ଣ ବୁଝିବା, ଏହା ଗାଈ ଗୋରୁମାନଙ୍କୁ କିପରି ସହାୟକ ହୋଇପାରିବ ଏବଂ କେତେ ପ୍ରକାର ସୁଷମ ଖାଦ୍ୟ ଅଛି?
ଯେଉଁ ଖାଦ୍ୟରେ ସମସ୍ତ ଖାଦ୍ୟ ସାର ସଠିକ ମାତ୍ରାରେ ଓ ସନ୍ତୁଳିତ ଆକାରରେ ଥାଏ, ତାକୁ ସୁଷମ ଖାଦ୍ୟ ଆମେ କହିଥାଉ। ସୁଷମ ଖାଦ୍ୟ ଖାଇବା ଦ୍ୱାରା ଗାଈଟି ସୁସ୍ଥ ରହେ, ତାର କ୍ଷୀର ଉତ୍ପାଦନ କ୍ଷମତା ଠିକ୍ ରହେ ଓ ସେ ପ୍ରଜନନ କ୍ଷମତା ହିଁ ରହିଥାଏ। ଏଇ ଖାଦ୍ୟରେ ମୁଖ୍ୟତଃ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଖଣିଜ ଲବଣ ଓ ଭିଟାମିନ୍ ଥାଏ। ଶ୍ୱେତସାର ଖାଦ୍ୟ ଶକ୍ତି ଯୋଗାଏ, ସ୍ନେହସାର ବି ଶକ୍ତି ଯୋଗାଏ। ଶ୍ୱେତସାର ଠାରୁ ସ୍ନେହସାର 2.5 ଗୁଣ ଅଧିକ ଶକ୍ତି ଯୋଗାଇଥାଏ। ପୁଷ୍ଟିସାର ସେ ଶରୀର ଗଠନ, ଶରୀର କ୍ଷୀର ଉତ୍ପାଦନ ପାଇଁ ସହାୟକ ହୋଇଥାଏ। ଖଣିଜ ଲବଣ ଆମର ଯେଉଁ ହାଡ଼, ଦାନ୍ତ, ଶିଙ୍ଗ ବା ଖୁରା ଗଠନରେ ସାହାଯ୍ୟ କରେ, ମାଂସପେଶୀ ଗଠନରେ ବି ସାହାଯ୍ୟ କରେ। ଆଉ ଯେଉଁ ଭିଟାମିନ୍ କହିଲି, ଏ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ତେଣୁ ସବୁଜ ସୁଷମ ଖାଦ୍ୟରେ ଏ ସବୁ ପ୍ରକାର ଖାଦ୍ୟ ସନ୍ତୁଳିତ ଆକାରରେ ଥାଏ। ଯଦି କୌଣସି ଉପାଦାନ ଖାଦ୍ୟରେ କମିଗଲା, ତାହେଲେ ଗାଈର କ୍ଷୀର ଦେବା କ୍ଷମତା କମିଯାଏ, ସେ ବେଳେବେଳେ ରୋଗାଗ୍ରସ୍ତ ହେଇଯାଏ ବା ଠିକ୍ ସମୟରେ ଜନ୍ମ କରେ ନାହିଁ। ତେଣୁ ସୁଷମ ଖାଦ୍ୟ ଚାଷୀମାନଙ୍କୁ ଉପଦେଶ ଦିଆହେଉଛି ଯେ ସବୁ ପ୍ରକାର ଖାଦ୍ୟ, ଆମର ଶ୍ୱେତସାର କହିଲେ ଯେମିତି ମକାକୁ ବୁଝାଉଛି, ଆଉ ପୁଷ୍ଟିସାର କହିଲେ ଯେଉଁ ପିଡ଼ିଆ, ବାଦାମ ପିଡ଼ିଆ, ରାଶି ପିଡ଼ିଆ, ସୋରିଷ ପିଡ଼ିଆ, ୟାକୁ ବୁଝାଉଛି। ତେଣୁ ସେଥିପାଇଁ ବଜାରରେ ସବୁ ଜିନିଷ ମିଳୁଛି, ରେଡ଼ିମେଡ଼ ଦାନା ମିଳୁଛି, ନତୁବା ବଜାରରୁ କିଣି ଆଣି ଘରେ ଚାଷୀ ଭାଇମାନେ ନିଜେ ବି ଖାଦ୍ୟ ତିଆରି କରିପାରିବେ।
ଆଜ୍ଞା, ତ ଆମେ ଜାଣିପାରିଲେ। ତ ଏଇସବୁ ରହିଲା ଆମର ପ୍ରକାରଭେଦ, ଆମ ଖାଦ୍ୟର ପ୍ରକାରଭେଦ। ତ ଦ୍ୱିତୀୟରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ଗାଈ ଗୋରୁ ମାନଙ୍କର ବିଭିନ୍ନ ସ୍ତର ଥାଏ, ତାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକି ଆମକୁ ବହୁତ ସାରା ପଦକ୍ଷେପ ନେବାକୁ ପଡ଼େ, ଯେମିତିକି ଗର୍ଭବତୀ ଗାଈ ଥାଆନ୍ତି ବା ଦୁହାଳିଆ ଗାଈ ଥାଆନ୍ତି, କିମ୍ବା ଯେଉଁମାନଙ୍କର କ୍ଷୀର ମାନେ ସମସ୍ୟା ରହିଥାଏ, ଗାଈ ଗୋରୁ ମାନଙ୍କର କ୍ଷୀର ମାନେ ଦେଇପାରିନଥାନ୍ତି ବିଭିନ୍ନ ଗାଈମାନେ। ତ ସେଇମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆମେ କିପରି ରୂପେ ପଦକ୍ଷେପ ନେଇପାରିବା ଏବଂ କ'ଣ କ'ଣ କେମିତି ଅନୁପାତ କେତେ ହିସାବରେ ଆମେ ଖାଇବା ଦେଇପାରିବା?
ଗାଈର ଅବସ୍ଥା ଦେଖି ଆମେ ସାଧାରଣତଃ ଚାଷୀ ଭାଇମାନଙ୍କୁ ଦାନା ଉପରେ ଉପଦେଶ ଦେଇଥାଉ। ଗାଈ ଯଦି ଗର୍ଭବତୀ ଅଛି, ଗାଈ କ୍ଷୀର ମାନେ କ୍ଷୀର ଦଉଛି କି ଗାଈ ଗର୍ଭବତୀ ନାହିଁ କି କ୍ଷୀର ଦଉନି। ଯଦି ଗାଈ ଗର୍ଭବତୀ ନାହିଁ କି କ୍ଷୀର ଦଉନାହିଁ, ତାହେଲେ ତାର ବଞ୍ଚିବା ପାଇଁ ଦିନକୁ 2 କେଜି ଦାନା ଦରକାର। ତାକୁ ଆମେ କହୁ ମେଣ୍ଟେନାନ୍ସ ରେସିଓ ବା ସ୍ୱାସ୍ଥ୍ୟ ରକ୍ଷଣାବେକ୍ଷଣ ପାଇଁ 2 କେଜି ଦାନା ଦରକାର। ଯଦି ଗାଈ କ୍ଷୀର ଦଉଛି, 1 ଲିଟର ପିଛା 400 ଗ୍ରାମ ହିସାବରେ ଆମେ ଦାନା ଦଉ। ମନେକର ଗାଈଟି 10 ଲିଟର କ୍ଷୀର ଦଉଛି, 10 ଗୁଣନ 400, 4000 ଗ୍ରାମ, ମାନେ 4 କେଜି ଅଧିକା ଦାନା ଦେବାକୁ ପଡ଼ିବ। 2 କେଜି ହେଉଛି ମେଣ୍ଟେନାନ୍ସ, ଇଏ 4 କେଜି ହେଲା 6 କେଜି। ଯଦି ଗାଈ ଗର୍ଭ ରହିଛି 6 ମାସ ତଳେ, ତାହେଲେ 200 ଗ୍ରାମ ଦାନା ଅଧିକା ଆମେ ଦେବା।
ଦେବାକୁ ପଡ଼ିବ।
ଯେ 6 ମାସରୁ ଉର୍ଦ୍ଧ୍ୱ ଗର୍ଭ ଅଛି, ତାହେଲେ 400 ଗ୍ରାମ ଅଧିକା ଦେବା। ମନେକର ଗାଈଟି 10 ଲିଟର କ୍ଷୀର ଦେଉଛି, 4 ମାସ ଗର୍ଭ ଅଛି, ତା ମାନେ ସେ ଚାଷୀ ଭାଇ 2 କେଜି, 4 କେଜି ପ୍ଲସ୍ 200 ଗ୍ରାମ, 6 କେଜି 200 ଗ୍ରାମ ଦାନା ଦେବେ। ତା ସହିତ ସବୁଜ ଘାସ 10ରୁ 15ରୁ 20 କେଜି ଆଉ ନଡ଼ା 4-5 କେଜି ଦେବା ବିଧେୟ। ଦେଲେ କ୍ଷୀର ପ୍ରଡକ୍ସନ ଠିକ୍ ରହିବ, ତା ସ୍ୱାସ୍ଥ୍ୟ ଠିକ୍ ରହିବ।
ଆଜ୍ଞା, ତ ବହୁତ ଧନ୍ୟବାଦ। ତୃତୀୟରେ ଗୋଟେ ସବୁଠୁ ମହତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି ବା ବିଭିନ୍ନ ଚାଷୀ, ଗୋପାଳନ କରୁଥିବା ଚାଷୀମାନେ ଜାଣିବାକୁ ଚାହିଁବେ ଯେ ଯୋଉ ବାଛୁରୀ ଯୋଉ ରହୁଛି, ତାର ସ୍ୱାସ୍ଥ୍ୟ ଯୋଉ ଆମର ରହୁଛି ମାସେ ପର୍ଯ୍ୟନ୍ତ କିମ୍ବା ତା ପରବର୍ତ୍ତୀ 6 ମାସ ପର୍ଯ୍ୟନ୍ତ କିମ୍ବା 6 ମାସ ଭିତରେ ସେମାନଙ୍କର କିପରି ଭାବେ ଆମେ ମାନେ କେୟାର ନେଇପାରିବା ବା ଯତ୍ନ ନେଇପାରିବା?
ଭଲ ପ୍ରଶ୍ନଟି ପଚାରିଲେ। ଅଧିକାଂଶ ଚାଷୀ ଭାଇଙ୍କର ଅଜ୍ଞତାରୁ ଅନେକ ବାଛୁରୀ ମରିଯାଆନ୍ତି। ବାଛୁରୀ ଜନ୍ମ ହେବା ପରେ ପ୍ରଥମେ ତ ଜନ୍ମ ହେଲା ବେଳେ ଚାଷୀ ଭାଇମାନେ ପାଖରେ ଥାଆନ୍ତି। ବାଛୁରୀଟି ଜନ୍ମ ହେଲା ବେଳେ ଶୁଖିଲା କପଡ଼ାରେ ତା ନାକ ବା କାନ ପୋଛି ଦିଅନ୍ତି ଲାଳ ଅଂଶ। ବାଛୁରୀଟି ଉଠୁଥାଏ, ପଡ଼ୁଥାଏ। ତେଣୁ ଚାଷୀ ଭାଇମାନଙ୍କ ଉପଦେଶ, ବାଛୁରୀଟି ଗାଈ ଆଗରେ ଠିଆ କରି ରଖିଲେ ଗାଈ ତାକୁ ଚାଟିଲେ ତାର ସ୍ନାୟୁ ଗୁଡ଼ିକ ସତେଜ ହେଇ ଉଠନ୍ତି। ଜନ୍ମ ହେବାର ଘଣ୍ଟାଏ ଭିତରେ ତାକୁ କଷ କ୍ଷୀର ପିଇବାର ଅଛି। ଆଉ ଆମର ସାଧାରଣତଃ ଇଏ ଯୋଉ ନିୟମ ହେଉଛି, ବାଛୁରୀର ଓଜନ ଯେତିକି ତାର 1/10। ଯୋଉ ଓଜନର 1/10 ସେ କଷ କ୍ଷୀର ପିଇବ। ମନେକର ବାଛୁରୀଟି ହେଉଛି 25 କିଲେ, ତାର 1/10 ହେଲା 2.5 କେଜି। ତାହେଲେ 2.5 କେଜି କଷ କ୍ଷୀର ସେ ପ୍ରତିଦିନ ପିଇବ। ପ୍ରଥମେ ତାକୁ 1 କେଜି ଦେଇ ଦିଆଯିବ। ବାକି ଯୋଉ ରହିଲା 1.5 କେଜି କଷ କ୍ଷୀର, ତାକୁ 3-4 ଫେଜରେ ବାଛୁରୀକି ପିଆଯିବ। ଏକା ବେଳକେ ଯଦି ପିଇଦେବା, ତାହେଲେ ବାଛୁରୀକି ଝାଡ଼ା ହେଇଯିବ। ତେଣୁ କଷ କ୍ଷୀର 3 ଦିନ ପର୍ଯ୍ୟନ୍ତ ପିଆଯିବ। ତାପରେ କଷ କ୍ଷୀରରେ ଥାଏ, କଷ କ୍ଷୀର ଖାଇବା ଦ୍ୱାରା ତାର ଶରୀରର ଇମ୍ୟୁନିଟି ବଢ଼େ, ରୋଗ ପ୍ରତିରୋଧକ ଶକ୍ତି ବଢ଼େ। 3 ଦିନ ପରେ ସେ କ୍ଷୀରରୁ ସେ ଶକ୍ତିଟା କମିଯାଏ। ତାପରେ ସେ କ୍ଷୀର ପିଇବା ଆରମ୍ଭ କରେ। କ୍ଷୀର କେତେ ପିଇବ ନା ସେଇ 1/10। ତାର ଯଦି ଓଜନ 30 କେଜି ହେଲା, ତାହେଲେ 3 କେଜି କ୍ଷୀର ପିଇବ। ଇଏ ଦିନକୁ 4-5 ଥର ହିସାବରେ ପିଇବ। ଏକାବେଳେ କ୍ଷୀର ଯଦି 3 କେଜି ପିଇଦେବ, ତାହେଲେ ତାକୁ ଝାଡ଼ା ହେଇଯିବ। ତେଣୁ 3 ମାସ ପର୍ଯ୍ୟନ୍ତ କ୍ଷୀର ପୁରା କ୍ଷୀର ଉପରେ ନିର୍ଭର କରିବ ବାଛୁରୀ। ତାପରେ 3 ମାସ ପରେ ତାକୁ ଦାନା କିଛି କିଛି, ଘାସ କିଛି କିଛି ଆମେ ଖୋଇବା ଅଭ୍ୟାସ କରାଇବା। 22% ଦାନା, ପ୍ରୋଟିନ୍ ଥିବା ଦାନା ତାକୁ ଦେବା। କାରଣ ପ୍ରୋଟିନ୍ ମୁଁ କହିଛି ଯେ ଶରୀର ବର୍ଦ୍ଧନ ଆଉ ପାଇଁ ଦରକାର। ତେଣୁ ବାଛୁରୀ ତା ସହିତ କିଛି କ୍ୟାଲସିୟମ, ମିନେରାଲ ମିକ୍ସଚର ଦେଲେ ଶରୀର ବୃଦ୍ଧି ହେବ, ହୃଷ୍ଟପୁଷ୍ଟ ହେଇପାରିବ।
ହୃଷ୍ଟପୁଷ୍ଟ ହେଇପାରିବ।
ଇଏ ତ ଗଲା ଖାଦ୍ୟ ଉପରେ। ତାପରେ କୃମିନାଶନ। ବେଳେବେଳେ କ'ଣ ହୁଏ, ଗାଈ ବାଛୁରୀ ଜନ୍ମ ହେଲା ପରେ ମଇଁଷି ବାଛୁରୀ କେସରେ ତା ମା ପେଟରୁ ସେ ଗୋଲ କୃମି ଧରିକି ଆସିଥାଏ।
ଆଚ୍ଛା ଆଚ୍ଛା
ତେଣୁ ମଇଁଷି ବାଛୁରୀ କି ଜନ୍ମ ହେବାର 2 ଦିନ ଭିତରେ ଯଦି କୃମି ଔଷଧ ନ ଖାଇବୁ, ସେ ମଇଁଷି ବାଛୁରୀ ମରିଯାଆନ୍ତି। ଗାଈ ବାଛୁରୀ 15-20 ଦିନ ପରେ କୃମିନାଶନ ଔଷଧ ଦେଲେ ଚଳିବ। ତେଣୁ ମଇଁଷି ବାଛୁରୀକି 2-3 ଦିନ ଭିତରେ କୃମି ଔଷଧ ଖାଇବାର ଅଛି। ଗାଈ ବାଛୁରୀ 15-20 ଦିନ ପରେ କୃମି ଔଷଧ ଖାଇବାର ଅଛି। ତାପରେ ପ୍ରତି ମାସରେ, ମାସେ ଦେଢ଼ ମାସ ଅନ୍ତରେ କୃମି ଔଷଧ ତ ଖୋଇବା ଦରକାର। କୃମି ଔଷଧ ନ ଖୋଇଲେ
ସାର୍, ଉଭୟକୁ ମାନେ ମଇଁଷି ବାଛୁରୀ ଆଉ ଗାଈ ବାଛୁରୀକୁ ଉଭୟକୁ ଅଲଗା ଉପରେ ଯତ୍ନ ନେବା ନିହାତି ଦରକାର ବୋଧେ ନାଇଁ?
ଏଇଟା ରହିଛି ଯେ ମଇଁଷି ବାଛୁରୀ ତା ମା ପେଟରୁ ଧରିକି ଆସିଥାଏ। ତାକୁ ଆମେ କହୁ ପ୍ରି ନାଟାଲ ଇନଫେକ୍ସନ। ମା ପେଟରୁ ସେ ତା ରାଉଣ୍ଡ ୱାର୍ମ ଯୋଉ କହନ୍ତି, ବତା କୃମି ବା ଗୋଲ କୃମି, ସେ ଧରିକିରି ଜନ୍ମ ହେଇଥାଏ। କିନ୍ତୁ ଗାଈ ବାଛୁରୀ କେସରେ ସେଭଳି ନଥାଏ। ତେଣୁ ମଇଁଷି ବାଛୁରୀକି ଆମେ ସାଧାରଣତଃ 2-3 ଦିନ ଭିତରେ କୃମି ଔଷଧ ଖୋଇଦେଉ। ଆମର ପାଇପରାଜିନ ଗ୍ରୁପର ଔଷଧ ଅଛି, ଯୋଉଟାକି ବେଷ୍ଟ ଫର ଏ ଗୋଲ କୃମି, ତାକୁ ଖୋଇଥାଉ। ଆଉ ଗାଈ ବାଛୁରୀକି 15-20 ଦିନ ପରେ ଆମେ କୃମି ଔଷଧ ଖାଉ। ତାପରେ ପ୍ରତି ମାସରେ ସେଇ କୃମି ଔଷଧ ଏମିତି ରିପିଟ୍ କରୁ। 6 ମାସ ପର୍ଯ୍ୟନ୍ତ ପ୍ରତି ମାସରେ ଔଷଧ ଖୋଇବୁ। ଆଉ ୟା ସହିତ ଯୋଉ ବାଛୁରୀଟି ଜନ୍ମ ହେଲା ପରେ 3 ମାସ ପର୍ଯ୍ୟନ୍ତ ତାର ଯୋଉ ମାର ରୋଗ ପ୍ରତିରୋଧକ ଶକ୍ତି ତା ଦେହରେ ଥାଏ, ତେଣୁ ତାକୁ ସହଜେ କିଛି ରୋଗ ବାଗ ହୁଏନି। ତାକୁ ଆମେ କହୁ ମ୍ୟାଟେର୍ନାଲ ଇମ୍ୟୁନିଟି। ମା ଦେହରୁ ସେ ରୋଗ ପ୍ରତିରୋଧକ ଶକ୍ତି ଧରିକି ଆସିଥାଏ, ପ୍ଲସ୍ ଯୋଉ କଷ କ୍ଷୀର ଖାଇଥାଏ, ତା ଦ୍ୱାରା ତାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ।
ବଢିଥାଏ।
ତେଣୁ 3 ମାସ ପରେ ଆମେ କ'ଣ କରୁ? ଟୀକା ଦେବା କାର୍ଯ୍ୟକ୍ରମ ଆରମ୍ଭ କରୁ। 3-4 ମାସ ପରେ ଆମେ ଟୀକା ଦେବା ଆରମ୍ଭ କରୁ। ଫାଟୁଆ ଟୀକା, ସାହାଣା ଟୀକା, ବଜବଜିଆ ଟୀକା, ଏ ଟୀକା ଗୁଡ଼ା ଆମେ ଦେବା ଆରମ୍ଭ କରୁ। ଗୋଟେ ଟୀକା ଦେଲା ପରେ 15-20 ଦିନ ପରେ ଆଉ ଗୋଟେ ଟୀକା ଦେଉ। ତେଣୁ 6 ମାସ ବେଳକୁ ବାଛୁରୀର କୃମିନାଶନ, ଟୀକାକରଣ ଏସବୁ କାର୍ଯ୍ୟକ୍ରମ ହେଇଯାଇଥାଏ।
ହେଇଯାଇଥାଏ।
ନହେଲେ ବାଛୁରୀ ଯଦି କୃମିନାଶନ ନ କରା ନଯିବ, ତାହେଲେ ସେ ରୋଗଣା ହେଇଯାଇପାରେ, ତାର ଭଲ ବୃଦ୍ଧି ହେବନି। ଆମର ଯଦି ମାଇ ବାଛୁରୀଟେ ହେଇଛି, ଆମର ପ୍ରଥମ ଲକ୍ଷ୍ୟ ହେଉଛି ଭଲ ଛଡ଼ାଟେ ହେବ, ସେ ଗାଈଟେ ହେବ, କ୍ଷୀର ଦେବ। ଚାଷୀ ରଖିଛି ମାନେ ମାଇ ବାଛୁରୀ ଚାହୁଁଛି, ଆଉ ସେଇଟା ଯେମିତି ଭଲ ଗାଈଟେ ହେଇକି ଜନ୍ମ ହେବ, କ୍ଷୀର ଦେବ ଯେମିତି। ତେଣୁ ଛଡ଼ାଟେ ହେଲେ ସିଏ 14-15 ମାସ ବେଳକୁ 200-250 କେଜି ଓଜନ ହେଇଥିବା ଦରକାର, ତାପରେ ସେ ଗରମକୁ ଆସେ। ତେଣୁ ଚାଷୀ ସଦାବେଳେ ଚାହେଁ ମୋର ମାଇ ବାଛୁରୀଟିଏ ହଉ ଆଉ ସୁସ୍ଥ ସବଳ ଛଡ଼ାଟିଏ ହଉ। ତେଣୁ 200-250 କେଜି 15-16 ମାସ ବେଳକୁ ହେଇଯାଏ, ତାପରେ ସେ ଗରମକୁ ଆସେ। ପ୍ରଥମେ ଗୋଟେ ଦୁଇଟା ଗରମ ଛାଡ଼ି ଦେଇକରି ତୃତୀୟ ଗରମଠୁ ତାକୁ କୃତ୍ରିମ ପ୍ରଜନନ କରାଯାଏ।
କରାଯାଏ, ଆଜ୍ଞା। ତ ଗର୍ଭବତୀ ଗାଈ ଯୋଉମାନେ ରହୁଛନ୍ତି କିମ୍ବା ଯୋଉମାନଙ୍କର ଛୁଆ ହଉନି, ସେମାନଙ୍କ ପାଇଁ ବିଶେଷ ଯତ୍ନର କିଛି ଆବଶ୍ୟକତା ରହୁଛି କି?
ଯୋଉମାନେ ଛୁଆ ହଉନି ବା ଯୋଉମାନଙ୍କର ଗରମକୁ ଆସୁନାହାନ୍ତି, ଷ୍ଟୁଡିଓରେ କହିଲେ ତ କିଛି ବୁଝେଇବନି। ନିକଟସ୍ଥ ଯୋଉ ପ୍ରାଣୀ ଚିକିତ୍ସକ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ସେ ଗର୍ଭ ପରୀକ୍ଷା କରି ଦେଖିବେ କ'ଣ ଅସୁବିଧା ହେଉଛି। ଆକ୍ଚୁଆଲି ସାଧାରଣତଃ ଆମେ ବେସିକାଲି ଦେଖୁ ଯେ ଦାନାର ଅଭାବ ହେଉଛି ମୁଖ୍ୟ କାରଣ। ବେଳେବେଳେ ଦାନା ଠିକ୍ ଥିଲେ ବି ହରମୋନ, ଯିଏକି ଆମର ଏ ଯୋଉ ପ୍ରଜନନ ସାଇକେଲକୁ କଣ୍ଟ୍ରୋଲ କରେ, ତାର ଅଭାବ ହେଇଥାଏ।
ପ୍ରଜନନ।
କିନ୍ତୁ ମୁଖ୍ୟତଃ ହେଉଛି ଦାନା। ସଠିକ ମାତ୍ରାରେ ସୁଷମ ଖାଦ୍ୟ ନଦେଲେ ଆପଣଙ୍କର ଗାଈ ଲୋଉଟେଇବ ବା ଗର୍ଭ ଭିତରେ ଯଦି କିଛି ରହୁଛି, ଇନଫେକ୍ସନ ରହୁଛି, ତେଣୁ ଗାଈ ଲେଉଟାଏ। ତେଣୁ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ଯୋଗାଯୋଗ କରିବା ଉଚିତ।
ସାର୍, କିନ୍ତୁ ଉଭୟଙ୍କର ଅଲଗା ଅଲଗା ଯତ୍ନ ନେବା ନିହାତି ଦରକାର। ଯୋଉମାନଙ୍କର ମାନେ ଯୋଉ ଗାଈ ମାନଙ୍କର ପିଲା ହଉନି ବା ବାଛୁରୀ ହଉନି ବା ଯୋଉମାନଙ୍କର ଗର୍ଭବତୀ ଅଛନ୍ତି, ଉଭୟ ଅଲଗା ଯତ୍ନ ନେବା ଦରକାର।
ନାଇଁ, ଗର୍ଭବତୀ ଯିଏ ଅଛି ତ ସେ ଠିକ ଅଛି। ତାକୁ ତ ଦାନା ଦେବା, ସୁଷମ ଦାନା ଦେବା, ଯୋଉ ଅନୁସାରେ କହିଲି, maintenance ration, pregnancy ration, production ration, ତାକୁ ତ ଦାନା ଦିଆଯିବ। ଯିଏ ଗର୍ଭବତୀ ହଉନି, ତା ପାଇଁ ଦରକାର ଟ୍ରିଟମେଣ୍ଟ, ଚିକିତ୍ସା। ସେଟା ମେଡିସିନାଲ ଟ୍ରିଟମେଣ୍ଟ କି ହରମୋନ ଟ୍ରିଟମେଣ୍ଟ କି କଣ କି ଦାନା ଉପରେ, ସେଟା ନିକଟସ୍ଥ ପ୍ରାଣୀ
ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଗଲେ ଜାଣିପାରିବେ ଚାଷୀ ଭାଇମାନେ। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ, ଋତୁ ଅନୁଯାୟୀ ଚାଷ। ଯେମିତିକି ଆମେ ଜାଣିଛୁ, ଆପଣ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ କି ଦାନା ଯୋଉଟା ବର୍ଷ ଯାକ ମିଳିଥାଏ କିମ୍ବା ଘାସ କିଛି ଲିମିଟେଡ ବା ସାମୟିକ ପାଇଁ ମିଳିଥାଏ, ଯୋଉ ଆମର ଯୋଉଟା କହନ୍ତି ଆମର ଦୁବ ଘାସ ଯୋଉଟା କହୁଛନ୍ତି। ତ ସେଇ ଋତୁ ଅନୁଯାୟୀ ଆମେ ଗାଈକୁ କେମିତି ଘାସ ଚାଷ କରିକି କିପରି ଆମେ ପୋଷଣ ଦେଇପାରିବା, ଉପଯୁକ୍ତ ଖାଦ୍ୟ ଦେଇପାରିବା?
କଥାରେ ଅଛି, ଗାଈ ମୁହଁରେ ଦେଲେ ଘାସ, ଦୁଧ ଦୁହିଁବ 12 ମାସ। ତେଣୁ ଆପଣଙ୍କର ମୁଁ କହିଛି ଯେ ଖାଦ୍ୟ ବୁଝଉଛି ଯୋଉ ବଜାରରୁ ମିଳୁଥିବା ଦାନା, ସବୁଜ ଘାସ ଆଉ ନଡ଼ା। ତେଣୁ ସବୁଜ ଘାସ ହେଉଛି ଗୋଟେ ମୁଖ୍ୟ। ଗାଈଟା ହେଉଛି ମୁଖ୍ୟତଃ ଆମର ତୃଣଭୋଜୀ। ତେଣୁ ଦାନା ଅପେକ୍ଷା ତାର ସବୁଜ ଘାସ ବହୁତ ପରିମାଣରେ ଦରକାର। ମୁଁ କହିଛି 15-20 କେଜି ଦାନା ଖାଇବ, 4-5 କେଜି ସବୁଜ ଘାସ ଖାଇବ, 15ରୁ 20 କେଜି। ଏଇ ସବୁଜ ଘାସ ଖାଇବାକୁ ହେଲେ, ସବୁଜ ଘାସ ଖାଇବା ଦ୍ୱାରା କ'ଣ, ସବୁଜ ଘାସରେ ପ୍ରଚୁର ପରିମାଣରେ ଆପଣଙ୍କର ଖଣିଜ ଲବଣ, ଭିଟାମିନ୍ ଏ, ପୁଷ୍ଟିସାର ଖାଦ୍ୟ ଭର୍ତ୍ତି ହେଇଛି। ଆପଣ 6 କେଜି ଘାସ ଖୋଇଲେ 1 କେଜି ଦାନା କମେଇ ଦେଇପାରିବେ, କମା ଯାଇପାରିବ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ନିଜ ବାଡ଼ିରେ ବା କୂଅ ଚାରିପାଖେ ଯୋଉଠି ପାଣିର ଟିକେ ସୁବିଧା ଅଛି, କିଛି କିଛି ଘାସ ଚାଷ କରିବା କଥା।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ ନିହାତି ଭଲ ଲାଗିଥିବ ଏବଂ ଆପଣମାନେ ଗୋପାଳନ ସମ୍ବନ୍ଧୀୟ ଅନେକ ତଥ୍ୟ ବିଷୟରେ ଜାଣିବାକୁ ପାଇଥିବେ। ତେବେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ କିପରି ଲାଗିଲା, ଆମକୁ ନିଜ ମତାମତ ନିଶ୍ଚୟ।